ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ ଓ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ବୋତ୍ରାଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଥାନା ଇଲାକାର ବିଭିନ୍ନ ଗ୍ରାମରେ ବ୍ୟାପକ ମଦ ଧରପଗଡ଼ ଓ ଚଢ଼ଉ କରାଯାଇଥିଲା। ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଧରପଗଡ଼ରେ ତହସିଲଦାର ସରୋଜ ବେହେରା ମାଜିଷ୍ଟ୍ରେଟ୍ ଦାୟିତ୍ୱ ନିର୍ବାହ କରିଥିଲେ। ଭଞ୍ଜନଗର ଥାନା ଇଲାକାର ଜି ନୂଆଗାଁ, ବେଲଗୁଣ୍ଠା, ନାଇକାଗୁଡ଼ା, ଇନ୍ଦ୍ରଗୁଡ଼ା ଓ ଉର୍ହା ପ୍ରଭୃତି ଗ୍ରାମରେ ଏହି ଚଢ଼ଉ କରାଯାଇ 4343 କେଜି ପୋଚ, 872 ଲିଟର ଆଇଡି ଲିକର ସହ ମଦ ପ୍ରସ୍ତୁତ ଓ ବ୍ୟବହାର ହେଉଥିବା ସାମଗ୍ରୀମାନ ଜବତ କରାଯାଇଛି। ଶୁକ୍ରବାର ଦିନ ଅନୁଷ୍ଠିତ ଏହି ଧରପଗଡ଼ରେ 13ଟି ମାମଲା ରୁଜୁ କରାଯାଇଥିବା ବେଳେ ପ୍ରାୟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଚଢ଼ଉରେ ଆସ୍କା ଅବକାରୀ ବିଭାଗ ଇନ୍ସପେକ୍ଟର ଓ ଷ୍ଟାଫ୍, ପୋଲିସ ସହ ଅନ୍ୟମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।